ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭାଇ ଭାଇ ଓଡ଼ିଆ ବ୍ଲଗକୁ। ଆଜି ଅକ୍ଷୟ ତୃତୀୟା, ଆଜି ପାଞ୍ଚ ଭୟା ଠାକୁରଙ୍କ ପାଖରେ ଆଜି ହୋମ ଯଜ୍ଞ ହେଉଛି। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ତେନ୍ତୁଳିଆପଲ୍ଲୀ ରୋଡ଼। ସେଇଠି ଯେଉଁ ମୁଣ୍ଡିଆଟା ଦେଖାଯାଉଛି, ଏଇ ଜାଗାରେ ଆମେ ସେଇ ତଳକୁ ଯିବୁ ପୁରା। ତ ଆମେ ଜଙ୍ଗଲ ଭିତରେ ଭିତରେ ଯାଉଛୁ ମାଆଙ୍କ ପାଖକୁ। ଦେଖିପାରୁଥିବେ କିନ୍ତୁ ରୋଡ଼। ଗାଡ଼ି ଚଲାଉଛନ୍ତି ଆମର ବୁବୁଲୁ ଭାଇ।
ହାଇ।
ବୁବୁଲୁ ଭାଇ ଆମର ଗାଡ଼ି ଚଲାଉଛନ୍ତି। ମୁଣ୍ଡିଆ ପାହାଡ଼ ଏଇଠି କରିକି ଯାଉଛୁ ଆମେ। ବାଗେଇକି ନବ ଏଠୁ। ଏଇଟା ନାଳଟା ନା? କୋଉ ନାଳ? କଇଁଚିରି ନାଳ।
ଓ ମାଇ ଗଡ୍।
କଣ କହୁଛ? କଣ କହୁଛ? କଣ କହୁଛ?
କହିଲି ବୁଢ଼ା ଲୋକ ଜଣେ ଆସୁଛନ୍ତି, ପାଣି ଦେଇଦେବା। ଆମର ଚାଲି ଚାଲି ଆସୁଛନ୍ତି, ବହୁତ ଦୂର ହେଇଗଲାଣି ନା, ତେଣୁକରି ଆମେ ଭାବୁଛୁ ଟିକେ ପାଣି ଟିକେ ତାଙ୍କୁ ଦେଇ ଟିକେ ତାଙ୍କ ଶୋଷ ମେଣ୍ଟେଇ ଦେବା। ଖରା ବି ବହୁତ ଜୋର ହେଉଛି, ତେଣୁକରି।
ଦେଖିପାରୁଥିବେ କେତେ ଜୋରେ ଖରା। ମୁଣ୍ଡିଆ ଉପରେ ବି ଆହୁରି ଅଧିକ ଜୋରେ ଖରା ହୁଏ।
ଶ୍ରଦ୍ଧାଳୁ ବହୁତ ଦୂରରୁ ଆସିଲେଣି ମାଆଙ୍କ ପ୍ରତିଷ୍ଠା ଯୋଗେ।
ପାଣି ଟିକେ ବି ଦିଅ। ଖରାଟା ହଉନି ଜୋରେ।
ବାପ, ଖାଲି ପ୍ରଭୁଙ୍କୁ ଡାକିକି ଆସିବା କଥା ତାଙ୍କ ସାହସରେ, ନହେଲେ ଏମିତିଆ ସମୟରେ ଘରୁ ବାହାରିବା କଥା କି?
ହଁ ପରା।
ଯାହା ହଉ, ଭଗବାନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଠାକୁରାଣୀ ଆପଣଙ୍କ ପରିବାରକୁ ଆପଣଙ୍କୁ ଅଣ୍ଟ କରି ରଖିଥାନ୍ତୁ। ସେମିତି ସ୍ନେହ ଶ୍ରଦ୍ଧା ସମସ୍ତେ ଲାଗି ରହିଲେ ସେ କୌଣସି ଅନୁଷ୍ଠାନ ଗାଁର ଉନ୍ନତି କରିବ। ଧୀରେ ଧୀରେ ଚାଲନ୍ତୁ, କିଛି ବ୍ୟସ୍ତ ନାହିଁ।
ହଉ, ମୋର ବି ଠାକୁରଙ୍କର ଆପଣ କୋଟି କୋଟି ପ୍ରମାୟ ହଉ, ମୋର ବି ଆଶୀର୍ବାଦ ହଉ। ପ୍ରଭୁ ତୁମର ସକଳ କାମନା ପୂରଣ କରନ୍ତୁ, ଆଉ ଗୋଟେ କଣ୍ଟା ବାଜିବନି, ମଙ୍ଗଳ କରନ୍ତୁ।
ହଉ, ଆସନ୍ତୁ, ଖରା ବି ଜୋର ହେଉଛି, ଟିକେ ରେଷ୍ଟ ନେଇ ନେଇ ଆସନ୍ତୁ।
ଧୀରେ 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 ପଳେଇ ଆସିବ ଆଉ।
ହଁ ବାପା, ଯିବି ମୁଁ, ମାଆକୁ ଡାକି ଯାଇକି ସମସ୍ତେ ନେଇଯିବେ ପିନ୍ଧିଲ।
ଆଉ ମଉସା ଆମକୁ ବହୁତ ଖୁସି ହେଇଗଲେ।
ହଁ। ଆମେ ଏବେ ଗାଡ଼ି ଥୋଇଦେଲୁ। ଏଠି ବି ସମସ୍ତେ ଗାଡ଼ି ଥୋଇଛନ୍ତି ଆରପଟେ। ତ ଏଠି ଚାଲି ଚାଲି ଯିବାକୁ ପଡ଼ିବ, ପାହାଡ଼ଟା ଅଛି। ମୁଁ ବି ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ, ପାଞ୍ଚ ଭାଇ ଯାଇଥିଲୁ ଆମେ। ପୁଣି ଆଜି ଆଉ ଥରେ। ସେଇଟା ଯାଇଥିଲୁ ଆଶ୍ୱିନ ମାସରେ, ଏଇଟା ହେଉଛି ବୈଶାଖ ମାସ। ଖରା, ତତଲା ଖରା, ଚାଲି ଚାଲି ପୁରା ଅଣାଏଦା ହେଇଯିବୁ ଯାହା ଜଣାପଡ଼ୁଛି। ଆରଥର ବି ହେଇଥିଲୁ, ଆଶ୍ୱିନ ମାସରେ ହେଇଯାଇଥିଲୁ, ମାନେ ଝାଳ ବାହାର ଅବସ୍ଥା ନଥିଲା। ଏଇଟା ବୈଶାଖ ମାସ, ଖରା, ପାଣି ବୋତଲ ବି ଅଛି। ଗୋଟେ ବୃଦ୍ଧ ଲୋକଙ୍କୁ ଯାହା ପାଣି ଟିକେ ଦେଇଥିଲୁ ପିଇବାକୁ, ସେ ଚାଲି ଚାଲି ଆସୁଥିଲେ। ତ ଚାଲନ୍ତୁ ଯିବା। ଏଇଠି ବି କିଛି ଲୋକ ବାଇକ୍ ଥୋଇଛନ୍ତି, ଏଠି ସାଇକେଲ ଥୁଆ ହେଇଛି। ଏଇ ପାହାଡ଼ଟା ପୁରା ଉଠିକି ଯିବାକୁ ପଡ଼ିବ। ଏଇଟା ଏବେ ପାହାଡ଼ଟା ଆମେ ଉଠୁଛୁ, ଉଠାଣଟା।
ପାହାଡ଼ଟା ଉଠି ଉଠି ଯିବାକୁ ପଡ଼ୁଛି। ଏଇଟା ବାଟ। ଦେଖୁଛି ଲେଡ଼ିଜ୍ ମାନେ ବି ଚାଲି ଚାଲି ଯାଉଛନ୍ତି। ତଳୁ ଆସୁଛନ୍ତି, ଆମେ ଉଠିକି ଆସିଲୁଣି। ଏଠି ଯାଉଛନ୍ତି। ବହୁତ ଜୋରେ ଧଇଁ ସଇ ଲାଗିଲାଣି। ପାଣି ପିଇବ? ପାଣି ପିଇବନି? ନିଅ, ପିଇଦିଅ। ହଁ ହଉ, ପିଇଦିଅ, ପାଣି ପିଇକି ଆସ। ତ ଏବେ ପାହାଡ଼ ଉପରକୁ ପଳେଇ ଆସିଲୁ। ଏବେ ତଳକୁ ଗଡ଼ିବାର ସମୟ ଆସିଲା। ଠାକୁରଙ୍କ ପାଖକୁ ବି ପଳେଇ ଆସିଲୁଣି, ବହୁତ ଆଉ କମ୍ ବାଟ ଅଛି। ନାମ ଯଜ୍ଞ ବର୍ତ୍ତମାନ ଚାଲିଛି। ମଧ୍ୟଖଣ୍ଡ ଗାଁ ଭିତରୁ ଏଇଠିକି ଆସିବାକୁ ମିନିମମ୍ଟା ହେଉଛି 5 କିଲୋମିଟର କି 6 କିଲୋମିଟର ହେବ। ତ ଏଠି କରେଣ୍ଟ ନାହିଁ, ଜେନେରେଟର ଷ୍ଟାର୍ଟ କରିକି ସବୁ କାମ ହେଉଛି। ଏଇଟା ଏବେ ପାହାଡ଼ ଉପରେ, ଆମେ ତଳକୁ ଏବେ ଗଡ଼ୁଛୁ। ତ ଆଇସ୍କ୍ରିମ୍ ବାଲା ବି ପଳେଇ ଆସନ୍ତି ଏଇଠିକି ପାହାଡ଼ ଚଢ଼ିକି।
ସବୁ।